ପିଲାମାନେ, ମୁଁ ଆଜି ଦଶମ ଶ୍ରେଣୀର ତ୍ରିକୋଣମିତିର ପ୍ରଥମ ଫୋର୍ ଚାପ୍ଟରର 7 ନମ୍ବର ଆରମ୍ଭ କରିବାକୁ ଯାଉଛି। ଆରମ୍ଭ କରିବା ପୂର୍ବରୁ ପିଲେ, ମୁଁ ଗୋଟେ କଥା କହୁଛି। ଯଦି ତୁମକୁ ଏ ଚ୍ୟାନେଲ ଭଲ ଲାଗୁଛି, ତୁମେ ଏଥିରୁ କିଛିଟା ବି ଶିଖୁଛ ପିଲେ, ମୁଁ ମୋ ମତରେ, ମୁଁ ଠିକ୍ ବୋଲି କହୁନି, ମୋ ମତରେ ପ୍ରତ୍ୟେକ ଭିଡ଼ିଓକୁ ଦେଖ, ତାକୁ ଷ୍ଟପ୍ କରି କରି ଯାଅ, ତୁମେ ଖାତାରେ ଲେଖ ପିଲେ। ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନମ୍ବର ସିକ୍ୱେନ୍ସରେ ଅପଲୋଡ଼ କରିମି। ତୁମେ ଘରେ ବସିକି ଆରାମରେ ପଢ଼ିପାରିବ ପିଲେ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନମ୍ବର ମୁଁ ଅପଲୋଡ଼ କରିମି, ନହେଲେ ଦୁଇଟା ନମ୍ବର ଅପଲୋଡ଼ କରିମି। ତୁମେ ପିଲେ ଦେଖ, ଯଦି କ'ଣ ଅସୁବିଧା ହେଉଛି ତୁମେ ମୋତେ କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିମି ତାର ରିପ୍ଲାଏ ଦେବା ପାଇଁ। ଆଉ ଯଦି ତୁମର କୌଣସି ସାଙ୍ଗ ପଢ଼ିପାରୁନାହାନ୍ତି, ତୁମେ ତାକୁ ଦୟାକରି ସେୟାର କର, ତୁମେ ତାଙ୍କୁ କୁହ, ସେମାନେ ମଧ୍ୟ ଅତି କମରେ ପଢ଼ିପାରିବେ ପିଲେ। ଯଦି ଗୋଟେ ପିଲା ଘରେ ରହିକି ପଢ଼ିପାରିବ, ୟାଠାରୁ ବଡ଼ କଥା ଆଉ କିଛି ନାହିଁ ପିଲେ। ତାହେଲେ ମୋତେ ବି ଲାଗିବ ମୁଁ ଯେତିକି ବି କଷ୍ଟ କରୁଛି ତାର କିଛି ଗୋଟେ ମୂଲ୍ୟ ରହିବ ପିଲେ। ଆଉ ଯାହା ବି ପିଲେ ଅସୁବିଧା ହେଉଛି, ଯଦି ଏ କୋଶ୍ଚିନ୍ର ଯେକୌଣସି ଜିନିଷ ବି ଅସୁବିଧା ହେଉଛି, କିଛି ନ ଭାବି ଆରାମରେ କମେଣ୍ଟରେ ଲେଖ। ମୁଁ ଚେଷ୍ଟା କରିମି ସବୁଯାକ କମେଣ୍ଟର ରିପ୍ଲାଏ ଦେବା ପାଇଁ ପିଲେ। ମୋର ଗୋଟେ ରିକ୍ୱେଷ୍ଟ ପିଲେ, ତମେ ପ୍ରତ୍ୟେକ କୋଶ୍ଚିନ୍କୁ ଖାତାରେ ଗୋଟି ଗୋଟି କରି କର, ଗୋଟି ଗୋଟି କରି କର, ବୁଝିବାକୁ ଚେଷ୍ଟା କର। ଯଦି କ'ଣ ଅସୁବିଧା ବି ହେଉଛି ତମେ ପଚାର, କିନ୍ତୁ ଗୋଟି ଗୋଟି କରି ପିଲେ ଖାତାରେ କର। ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ କୋଶ୍ଚିନ୍ ପିଲେ ଅପଲୋଡ଼ କରିବି। ହଉ, ଆଜି ଆମେ 7 ନମ୍ବର କୋଶ୍ଚିନ୍ ଯିବା। ମୁଁ ଏହା ପୂର୍ବରୁ ଅଲରେଡ଼ି 6 ନମ୍ବର ପର୍ଯ୍ୟନ୍ତ ପିଲେ ଅପଲୋଡ଼ କରିଦେଇଛି। ଆଜି ଆମେ 7 ନମ୍ବର କୋଶ୍ଚିନ୍କୁ ଯିବା। 7 ନମ୍ବର କୋଶ୍ଚିନ୍ ପିଲେ ମୋତେ ପ୍ରମାଣ କରିବା ପାଇଁ ଦେଇଛି। ମୋତେ କହିଛି cos 90 minus theta ଗୁଣନ cosec 180 minus theta ସମାନ 1। ଆମେ ପିଲେ LHS କୁ ଗଲେ, LHS ମୋତେ ଦେଇଛି cos 90 minus theta into cosec 180 minus theta। ପିଲେ, cos 90 minus theta sin theta, direct ସୂତ୍ର ଆମେ ଜାଣିଛନ୍ତି, ଗୁଣନ cosec 180 minus theta ପିଲେ ଆମେ ଜାଣିଛନ୍ତି ଡାଇରେକ୍ଟ ସୂତ୍ର, ଆନ୍ସର ହେଲା cosec theta। ପିଲେ, ନାଇନ୍ଥ କ୍ଲାସରେ ଆମେ ବ୍ୟୁତ୍କ୍ରମ ନିୟମରେ ପଢିଛନ୍ତି, ତେଣୁ ଆମେ ସାଇନ୍ ଆଉ କୋସେକକୁ ଯେକୌଣସି ଜଣକୁ ଆମେ ଓଲଟେଇ ଦେବା, ତମ ଇଚ୍ଛା ପିଲେ। ମୁଁ ମନେକର ସାଇନ୍କୁ ଓଲଟଉଛି, ତମେ କୋସେକକୁ ଓଲଟେଇ ପାରିବ, କିମ୍ବା ମୁଁ କୋସେକକୁ ଓଲଟଉଛି, ତମେ ବି ସାଇନ୍କୁ ପିଲେ ଓଲଟେଇ ପାରିବ। ମୁଁ ସାଇନ୍କୁ ପିଲେ ରଖିଲି, କୋସେକକୁ ଓଲଟେଇ ଦେଉଛି। ମୁଁ କୋସେକ ବଦଳରେ 1 ବାଇ ସାଇନ୍ ଥିଟା କଲି ପିଲେ। ସାଇନ୍ ଥିଟା ସାଇନ୍ ଥିଟା ପିଲା କଟିଗଲା, ଆନ୍ସର ଆସିଲା 1, ଯାହାକି ପିଲେ ଆମର ହେଉଛି RHS। ମୁଁ ଭାବୁଛି ପିଲେ ବୁଝିପାରୁଥିବ। ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି cosec cos 29 plus sin 159 by sin 61 plus cos 69। ପିଲେ, ଆମେ ବହୁତ ଆରାମରେ ଜାଣିପାରିବା ପିଲେ। ଦେଖ, ଏଠି ଆମର ଚାରିଟା କୋଣ ଅଛି। ଆମେ ଚାରିଟା କୋଣରୁ ନିହାତି ଗୋଟେ କୋଣ ଆଉ ଗୋଟେ କୋଣ ଅନୁସାରେ ଆସିବ। ବଡ଼ କୋଣ ଅନୁସାରେ ଆମେ ଦେଖିଲେ ପିଲେ, ଏଠି 159 ଅଛି। ଆମେ 159କୁ ପିଲେ କ'ଣ ଭାଙ୍ଗି ପାରିବା? ଆମେ 90 ପ୍ଲସ୍ 69 ପିଲେ କରିପାରିବା। ତେଣୁ ମୋର ଗୋଟେ 69 ଅଛି, ଅର୍ଥାତ୍ ମୁଁ ଆ ଅନୁସାରେ ଆକୁ ଭାଙ୍ଗିବି। ତେଣୁ ଏ ଦୁଇ ଜଣ ପିଲେ ସେଟ୍ ହେଇଗଲେ। ବର୍ତ୍ତମାନ ଏ ଦୁଇ ଜଣ ଅଛନ୍ତି, ମୁଁ 61 ବଦଳରେ 90 ମାଇନସ୍ 29 ପିଲେ କରିପାରିବି। ତେଣୁ 29 ବି ଆ ସହିତ ସେଟ୍ ହେଲା। ତାହେଲେ ଆମର ଡିସାଇଡ୍ କଲେ ଆମେ 69କୁ ଭାଙ୍ଗିବା ଆଉ 159କୁ ଭାଙ୍ଗିବା। ଭାଙ୍ଗିଦେବା ପିଲେ। Cos 29 plus sin ପିଲେ 159 ବଦଳରେ ଆମେ ଲେଖିଲେ 90 plus 69 by sin 61 ବଦଳରେ ପିଲେ ଆମେ ଲେଖିଲେ 90 minus 29 plus cos 69କୁ ପିଲେ 69 ରହିଲା। ନେକ୍ସଟକୁ ଯିବା ପିଲେ। ଆମର cos 29କୁ 29 ଅଛି, plus sin 90 plus theta। ଆମେ ଜାଣିଛନ୍ତି ପିଲେ, sin 90 plus theta ହେଉଛି cos theta, ଅର୍ଥାତ୍ cos 69 by sin 90 minus theta ପିଲେ ଜାଣିଛନ୍ତି ଆମେ cos theta, ତେଣୁ cos 29 plus cos 69କୁ 69 ପିଲେ ଥିଲା, ଏ ଟୋଟାଲି ପିଲେ କଟିଗଲା, ଆନ୍ସର ଆସିଲା 1, ଯାହାକି ପିଲେ RHS, ଆମର RHS ଦେଇଛି 1। ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ LHS ରେ ଦେଇଛି sin square 70 plus cos square 110। ପିଲେ, ଆମେ ଭାଙ୍ଗିବା କାହାକୁ? ମୁଁ ଭାବୁଛି ତମେ ପିଲେ ଜାଣିପାରୁଥିବ, ଆମେ 110କୁ ଭାଙ୍ଗିବା। ଗୋଟେ ପିଲା କହିବ ମୁଁ 110କୁ 90 ମିଶାଣ 20 କରିବି, କରିପାରିବ। କିନ୍ତୁ ଗୋଟେ କଥା ଭାବ ପିଲେ, ମୁଁ ଯଦି ୟାକୁ 90 ମିଶାଣ 20 କରିମି, ତାହେଲେ ଏଠି ପିଲେ 20 ଅଛି କି? ଫେର ଆକୁ 20 ଅନୁସାରେ ଭାଙ୍ଗିବାକୁ ପଡ଼ିବ, ବହୁତ ଲମ୍ବା ହେବ। କିନ୍ତୁ ମୁଁ 110 ବଦଳରେ 180 ମାଇନସ୍ 70 କରିପାରିବି ପିଲେ, ଯାହାକି ମୋର ଡାଇରେକ୍ଟ ପିଲେ 70 ଏଠି ଅଛି। ତେଣୁ ସାଇନ୍ ସ୍କୋୟାର 70 ରହିଲା ପିଲେ। ମୋର କସ୍ 110 ବଦଳରେ 180 ମାଇନସ୍ 70 ପିଲେ ପକେଇନି ର ସ୍କୋୟାର। ଏଟା ପିଲେ ରହିଲା ସାଇନ୍ ସ୍କୋୟାର 70 plus cos 180 minus theta minus cos theta, ତେଣୁ ମାଇନସ୍ କସ୍ 70 ର ସ୍କୋୟାର ପିଲେ, ସ୍କୋୟାର ଗୋଟେ ଥିଲା ଦେଖ ପିଲେ ରହିଛି। ତେଣୁ ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70। ପିଲେ, ଆମେ ନାଇନ୍ଥ କ୍ଲାସରେ ଜାଣିଛନ୍ତି sine square theta plus cos square theta equal to 1। ପିଲେ, ବାହାରିଗଲା ଆମର RHS। ଆମକୁ RHS ମଧ୍ୟ 1 ବାହାରିବା ପାଇଁ କହିଛି। ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ LHS ରେ ସାଇନ୍ ସ୍କୋୟାର 110 ପ୍ଲସ୍ ସାଇନ୍ ସ୍କୋୟାର 20 ଅଛି। ପିଲେ, ଭଲସେ ଦେଖ, ଏଠି ମୋର 110କୁ ଆମେ ଭାଙ୍ଗିବା, ଯେହେତୁ ଏଇଟା ବଡ଼ କୋଣ ଅଛି। ଗୋଟେ ପିଲା କହିବ ମୁଁ 110କୁ 90 ମିଶାଣ 20 କରିମି। 110କୁ ଗୋଟେ ପିଲା କହିଲା ମୁଁ 90 ମିଶାଣ 20 କରିମି। ଆଉ ଜଣେ ପିଲା କହିଲା ମୁଁ 180 ଫେଡ଼ାଣ 70 କରିମି। ପିଲେ, ଦି ଜଣ ଯାକ ଠିକ, ଦି ଜଣଙ୍କର ଆନ୍ସର ବି ସେ 110। କିନ୍ତୁ ମୋତେ ଦେଖିବାକୁ ପଡ଼ିବ ଅଲଗା ଯେଉଁ କୋଣଟା ଅଛି ସେଟା ଆ ଭିତରୁ କୋଉଟା ଭାଙ୍ଗିଲେ ଆସିବ, ସେଟା ହେଉଛି ପିଲେ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଭାବିନି, ଦେଖିଲି ଏଠି ମୋର 20 ଅଛି, ତେଣୁ ମୁଁ 90 ପ୍ଲସ୍ 20 କଲେ ମୋର ସେଠି 20 ଆସୁଛି। ତେଣୁ ମୁଁ 180 ମାଇନସ୍ 70 ପକେଇବି ନାହିଁ। ପକେଇଲେ ଭୁଲ ହେବ ବୋଲି ମୁଁ ପିଲେ କହୁନି, କିନ୍ତୁ ଟିକେ ଲମ୍ବା ହେବ ପିଲେ, ଆହୁରି ଟିକେ ଦି ଲାଇନ୍ ଲମ୍ବା ହେଇଯିବ। ତେଣୁ ମୁଁ 90 ପ୍ଲସ୍ 20 କରିବି। ତେଣୁ ସାଇନ୍ 110 ବଦଳରେ ମୁଁ 90 ମିଶାଣ 20 କଲି ର ସ୍କୋୟାର ପ୍ଲସ୍ ସାଇନ୍ ସ୍କୋୟାର 20। ତାହେଲେ ଭଲସେ ଲକ୍ଷ୍ୟ କର ପିଲେ, sine 90 plus theta cos theta, ତେଣୁ କସ୍ 20 ର ସ୍କୋୟାର ପ୍ଲସ୍ ସାଇନ୍ ସ୍କୋୟାର 20। ଏଟା ହେଇଗଲା ପିଲେ କସ୍ ସ୍କୋୟାର 20, ଏଟା ହେଇଗଲା ପ୍ଲସ୍ ସାଇନ୍ ସ୍କୋୟାର 20। ପିଲେ, sine square theta plus cos square ଥିଟାର ମୂଲ୍ୟ ହେଲା 1। ଏଟା ହେଲା ପିଲେ RHS। ତମେ RHS ପାଇଗଲ। ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ କ୍ୱେଶ୍ଚିନ୍ଟା ପିଲେ ଟିକେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ଏ କ୍ୱେଶ୍ଚିନ୍ଟା ପଡ଼େ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲେ। ଦେଖ, LHS ରେ ଦେଇଛି sec square theta plus cosec square 180 minus theta ସମାନ sec square theta ଗୁଣନ cosec square theta। ଆମେ ପିଲେ LHS ନେଲେ sec square theta plus cosec, ମୁଁ ଏ ସ୍କୋୟାରଟା ସେପଟକୁ ନେଇଯାଇଛି, cosec 180 minus theta ର ହୋଲ୍ ସ୍କୋୟାର ପିଲେ କରିଦେଇଛି। ତାହେଲେ ପିଲେ, ଆର ଆନ୍ସର କ'ଣ ପଳେଇ ଆସିଲା ନା sec square theta plus, ଭଲସେ ଲକ୍ଷ୍ୟ କର ପିଲେ, cosec 180 minus theta cosec theta ର ସ୍କୋୟାର ହେଇଗଲା cosec square theta। ପିଲେ, ବହୁତ ପିଲା ଭାବନ୍ତି ଆନ୍ସର ପଳେଇ ଆସିଲା। ନା ପିଲେ, ଆନ୍ସର ଆସିନି। ଆନ୍ସରରେ ମୋର ଗୁଣନ ଅଛି, କିନ୍ତୁ ଏଠି ପିଲେ ମିଶାଣ ପଳେଇ ଆସିଛି। ଭଲସେ ଲକ୍ଷ୍ୟ କର, ମୋର ଆନ୍ସରରେ ଗୁଣନ ଦେଇଛି, କିନ୍ତୁ ଏଠି ମିଶାଣ ପଳେଇ ଆସିଲା। ତେଣୁ ମୋର ଏଠି ଆନ୍ସର ବାହାରିଲା ନାହିଁ। ଆମେ ନେକ୍ସଟ ତାହେଲେ କ'ଣ କରିବାକୁ ପଡ଼ିବ ପିଲେ? ଆମ ଏଇ ନାଇନ୍ଥ କ୍ଲାସରେ ଯେଉଁ ବ୍ୟୁତ୍କ୍ରମ ନିୟମ ପକେଇଛନ୍ତି ତାର ବ୍ୟବହାର କରିବା। ସେକ୍ସ ସ୍କୋୟାର ଥିଟାଟାକୁ ଆମେ ପିଲେ ଲେଖିବା 1 by cos square theta plus cosec square ଥିଟାଟାକୁ ପିଲେ ଲେଖିବା 1 by sine square theta। ପିଲେ, ଲସାଗୁ ହେଇଗଲା କସ୍ ସ୍କୋୟାର ଥିଟା ଗୁଣନ ସାଇନ୍ ସ୍କୋୟାର ଥିଟା। ଭଲସେ ଲକ୍ଷ୍ୟ କର ପିଲେ, ଆମେ ଲସାଗୁରେ କସ୍ ସ୍କୋୟାର ଥିଟା ହରିଲେ ବଳିଲା ସାଇନ୍ ସ୍କୋୟାର ଥିଟା, ତାକୁ ଏକରେ ଗୁଣିଲେ ହେଲା ସାଇନ୍ ସ୍କୋୟାର ଥିଟା। ପ୍ଲସ୍ ଲସାଗୁରେ ସାଇନ୍ ସ୍କୋୟାର ଥିଟା ହରିଲେ ବଳିଲା କସ୍ ସ୍କୋୟାର ଥିଟା, ତାକୁ ଏକରେ ଗୁଣିଲେ ହେଲା କସ୍ ସ୍କୋୟାର ଥିଟା। ପିଲେ, ଉପରେ sine square theta plus cos square theta equal to 1 by cos square theta ଗୁଣନ ସାଇନ୍ ସ୍କୋୟାର ଥିଟା। ପିଲେ, ଭଲସେ ଫେର ଆମେ ମନେ ପକେଇବା, ବ୍ୟୁତ୍କ୍ରମ ନିୟମ ଅନୁସାରେ ଯଦି କସ୍ ସ୍କୋୟାର ଥିଟାଟା ଉପରକୁ ଯାଏ ହେଇଯିବ ପିଲେ ସେକ୍ସ ସ୍କୋୟାର ଥିଟା, ଗୁଣନ ସାଇନ୍ ସ୍କୋୟାର ଥିଟାଟା ଉପରକୁ ଗଲେ ହେଇଯିବ ପିଲେ କୋସେକ୍ ସ୍କୋୟାର ଥିଟା। ଏବେ ପିଲେ ଆମର ଆନ୍ସର ବା RHS ବାହାରିଲା। ଏ କୋଶ୍ଚିନ୍ଟା ଟିକେ ଡିଫରେଣ୍ଟ ଟାଇପ୍ର ପିଲେ, ତେଣୁ ଟିକେ ଭଲସେ ଦେଖିବ। ପିଲେ, ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ପିଲେ, ନେକ୍ସଟ କୋଶ୍ଚିନ୍ରେ 2 ସାଇନ୍ ଥିଟା ଗୁଣନ ସେକ୍ 90 ପ୍ଲସ୍ ଥିଟା ଗୁଣନ ସାଇନ୍ 30 ଗୁଣନ ଟ୍ୟାନ୍ 135। ପିଲେ, 2 ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା, ଗୁଣନ sec 90 plus theta minus cosec theta, sorry, ହଁ, ମାଇନସ୍ କୋସେକ୍ ଥିଟା ଗୁଣନ ସାଇନ୍ 30 ପିଲେ 1/2 135ର ମୂଲ୍ୟ ପିଲେ -1। ତମେ ଯାଇକି ଟେବୁଲ ମଧ୍ୟ ପିଲେ ଦେଖିପାରିବ। 2କୁ 2 ରହିଲା ପିଲେ। ବର୍ତ୍ତମାନ ସାଇନ୍ ଥିଟା ଅଛି, କୋସେକ୍ ଥିଟା ଅଛି, ଜଣକୁ କାହାକୁ ବ୍ୟୁତ୍କ୍ରମ ନିୟମ ପକାଇବାକୁ ପଡ଼ିବ। ତେଣୁ ମୁଁ ସାଇନ୍ ଥିଟାକୁ ସାଇନ୍ ଥିଟା ରଖିଲି ପିଲେ, ଗୁଣନ -1 ବାଇ କୋସେକ୍ ଥିଟାକୁ କଲି ସାଇନ୍ ଥିଟା, ଗୁଣନ 1/2 ଗୁଣନ -1। ପିଲେ ଦେଖ, ସାଇନ୍ ଥିଟାକୁ ସାଇନ୍ ଥିଟା ପିଲେ କଟିଗଲା, ତେଣୁ ଦୁଇଟା ମାଇନସ୍ ଅଛି ପିଲେ, ତେଣୁ ହେଇଗଲା ପ୍ଲସ୍। ବର୍ତ୍ତମାନ 2କୁ 2 ମଧ୍ୟ ପିଲେ କଟିଗଲା, ତେଣୁ ଆନ୍ସର ପିଲେ ପଳେଇ ଆସିଲା 1। ତେଣୁ ଇଏ ହେଲା ପିଲେ ଆମର RHS। ପିଲେ, ଆମର 7 ନମ୍ବରର ସବୁଯାକ କୋଶ୍ଚିନ୍ ସରିଲା। ଯଦି ତମକୁ ଭଲ ଲାଗୁଛି, ତାହେଲେ ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଅନ୍ୟ କାହାକୁ ସେୟାର କର, ଯାହାଫଳରେ ଅନ୍ୟ କିଏ ପଢ଼ିପାରିବ, ଆଉ ଲାଇକ୍ ମଧ୍ୟ କର ପିଲେ। ଯାହାକୁ ବି ସେୟାର କର ଟିକେ, ଯିଏ ବି ହେଲେ ଟିକେ ପଢ଼ିକି କିଛିଟା ବି ଉପକୃତ ହଉ।